ଲଗାଣ ବର୍ଷା ଯୋଗୁଁ ଜଳକା ନଦୀ ବାଲେଶ୍ୱର ଜିଲ୍ଲା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ସତର୍କ ସଂକେତ 5.5 ମିଟର ରହୁଥିବା ବେଳେ ଦିନ 12ଟା ସୁଦ୍ଧା 5.96 ମିଟର ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ତେବେ ବର୍ଷା କମି ନଥିବାରୁ ନଦୀରେ ପାଣି କମିବା ଆଶା କରାଯାଉଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, 5.5 ମିଟର ରହିଥିବା ବେଳେ 5.96କୁ ଛୁଇଁ ସାରିଛି ଏବଂ ଯାହା କୁହାଯାଉଛି କି ଯଦି ବର୍ଷା କମିଯାଏ ତାହେଲେ ନଦୀର ଜଳସ୍ତର କମ୍ ହେବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯାହା ଜଳକାର ସ୍ଥିତି ରହିଛି, ଜଳକାର ସ୍ଥିତି ବର୍ତ୍ତମାନ ଗୋଟେ ସୁଦ୍ଧା ସେ ବର୍ତ୍ତମାନ 6 ମିଟରରେ ପହଞ୍ଚିଲାଣି। ଯେହେତୁ ଯେଠି 5.5 ମିଟର ଅଛି ବିପଦ ସଂକେତ, 6 ମିଟର ପହଞ୍ଚିଛି। ତେଣୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଯଦି ଉପର ମଥାରେ ଆଉ ବର୍ଷା ନାହିଁ, ଯଦି ବର୍ଷା ନ ରହେ ଉପର ମଥାରେ, ତାହେଲେ ଆଉ ଜଳସ୍ତର ବଢ଼ିବାର ମଧ୍ୟ ସୂଚନା ମିଳୁନାହିଁ। କିନ୍ତୁ ଯଦି ଉପର ମଥାରେ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବେ ଜଳସ୍ତର ବଢ଼ିବ ଏବଂ ଜଳସ୍ତର ବଢ଼ିବା ପରେ ଯଦି ହୁଏତ ଆଜି ରାତି କିମ୍ବା କାଲି ସକାଳ ପରେ ହୁଏତ ନଦୀରୁ ଜଳ ବାହାରିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି ଯେ ନଦୀରୁ ଜଳସ୍ତର ଆଦୌ ବାହାରି ନାହିଁ, ବର୍ତ୍ତମାନ ସ୍ଥିର ରହିଛି। ଆଉ ବୁଢ଼ାବଳଙ୍ଗ କଥା କହିବା ପାଇଁ ଗଲେ ବୁଢ଼ାବଳଙ୍ଗ ଗତ 3 ଘଣ୍ଟା ଧରି ଜଳସ୍ତର ସ୍ଥିର ରହିଛି ଏବଂ ସେମିତି ସୁବର୍ଣ୍ଣରେଖା ମଧ୍ୟ ଜଳସ୍ତର ସ୍ଥିର ରହିଛି। ଆଉ ଯଦି ଭଦ୍ରକ ଜିଲ୍ଲାର ବୈତରଣୀ ନଦୀର ମଧ୍ୟ ଯେଉଁ ବିପଦ ସଂକେତ ଉପରେ ପାଣି ଚାଲିଛି, ତେଣୁ କୁଆଖିଆ ପାଖରେ ଯେତେବେଳେ ବିପଦ ସଂକେତ ଉପରେ ପାଣି ଚାଲିଛି ସେତେବେଳେ ନିଶ୍ଚିତ ଭାବେ ଟିକେ ବିପଦ ରହିଛି। ଯଦି ଜଳସ୍ତର 21 ମିଟର ପହଞ୍ଚେ ତାହେଲେ ନଦୀରୁ ଜଳ ବାହାରିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି ଯେ କେତେକ ଅଞ୍ଚଳରେ ଯେଉଁ ବସ୍ତାର ଜଳକା ନଦୀ ଯେତେବେଳେ ବିପଦ ସଂକେତ ଉପରେ ଚାଲିଛି, ଯେଉଁ ବସ୍ତାର ଚାରିପଟ ନଦୀର ଦୁଇ ପଟରେ କିଛି ଜମିରେ ପାଣି ମାଡ଼ି ଯାଇଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। ଲୋକମାନେ ମଧ୍ୟ ଆଶଙ୍କା କରୁଛନ୍ତି ଯଦି ଉପର ମଥାରେ ପାଣି ଆଉ ବର୍ଷା ଆଉ ହୁଏ ତାହେଲେ ଉପର ମଥାରେ ପାଣି ଆସେ ତାହେଲେ ହୁଏତ ଆଉ
ତେବେ ରାଜକିଶୋର, ଯଦି ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତେବେ କେଉଁ କେଉଁ ଅଞ୍ଚଳ ଏଫେକ୍ଟ ହେବାର ଆଶା କରାଯାଉଛି, କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ?
ନିଶ୍ଚିତ ଭାବେ ବସ୍ତାର ଯେଉଁ ଯଦି ଜଳକା ନଦୀରୁ ପାଣି ବାହାରେ ତାହେଲେ ବସ୍ତା ବ୍ଲକର ପ୍ରାୟ 14ଟି ପଞ୍ଚାୟତରେ ଯାହା ଜଣାପଡ଼ୁଛି, ଯଦି ବସ୍ତାର ଜଳକାରୁ ପାଣି ବାହାରେ ତାହେଲେ ବସ୍ତାର 14ଟି ପଞ୍ଚାୟତର ତଳି ଅଞ୍ଚଳ ବୁଡ଼ିବାର ସମ୍ଭାବନା ରହିଛି। ଆଉ ଯଦି ଅଧିକ ବର୍ଷା ହୁଏ ତାହେଲେ ସେଇ 14ଟି ପଞ୍ଚାୟତର ଗାଁର ଚାରିପଟରେ ପାଣି ରହିଯିବ ଏବଂ 4ଟି ପଞ୍ଚାୟତ ନିଶ୍ଚିତ ଭାବେ ଗାଁ ଭିତରକୁ ପଶିବାର ମଧ୍ୟ ପାଣି ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ମଧ୍ୟ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଯେମିତି ପ୍ରସ୍ତୁତ ରହିବେ, ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠି ରୁମ୍ ଖୋଲିକି ରହିବା ପାଇଁ ଦିଆଯିବ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏଥିରୁ ସହଯୋଗ କରିବା ପାଇଁ ପଞ୍ଚାୟତ ସ୍ତରୀୟ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ।